ବିଜେଡିର ନୂଆ କସରତ। ତୃଣମୂଳ ସ୍ତରର ନେତାଙ୍କୁ ଦିଆଯିବ ପ୍ରଶିକ୍ଷଣ। ନିର୍ବାଚନ ମୋଡକୁ ଆସିଗଲାଣି ବିଜେଡି। ପ୍ରତ୍ୟେକ ବର୍ଗଙ୍କୁ କିପରି ସାମିଲ କରି ଭୋଟ ବ୍ୟାଙ୍କକୁ ବଢ଼ାଯିବ, ସେ ନେଇ ଜୋରଦାର ଚାଲିଛି କସରତ। ଏସବୁ ଭିତରେ ତୃଣମୂଳ ସ୍ତରରେ ସଂଗଠନ କେମିତି ମଜବୁତ ହେବ, ଭୋଟ ହାର କେମିତି ବଢ଼ିବ, ସେ ନେଇ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପ୍ରଶିକ୍ଷଣ ଶିବିର। ମିଳିଥିବା ସୂଚନା ଅନୁସାରେ ୱାର୍ଡ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରର ନେତାଙ୍କୁ ଭୁବନେଶ୍ୱରରେ ଦିଆଯିବ ତାଲିମ। ଏଥିପାଇଁ ଦଳର କିଛି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ନେତାଙ୍କୁ କଣ ଦିଆଯିବ ଟ୍ରେନିଂ? ତୃଣମୂଳ ସ୍ତରରେ ନିର୍ବାଚନ ପରିଚାଳନା, ବୁଥ ମ୍ୟାନେଜମେଣ୍ଟ, ସାଂଗଠନିକ ସ୍ଥିତିକୁ ମଜବୁତ, ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ପ୍ରତ୍ୟେକ ଘରକୁ ଛୁଇଁବ ବିଜେଡି, କେମିତି ଯୋଡ଼ି ହେବେ ଭୋଟର, ଦିଆଯିବ ଟିପ୍ସ।
ଘରେ ଘରେ ଶଙ୍ଖ ପହଞ୍ଚାଇବା, ଶଙ୍ଖ ଚିହ୍ନର ନୀତି ଆଦର୍ଶକୁ ପହଞ୍ଚାଇବା, ବିଜୁ ଜନତା ଦଳ ନୀତି ଆଦର୍ଶକୁ ପହଞ୍ଚାଇବା ଏବଂ ସବୁଠାରୁ ବଡ଼ କଥା, ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ହେଉଛି, ସରକାର କରୁଛନ୍ତି, ଯେଉଁ ଯୋଜନା ଘୋଷଣା କରିଛନ୍ତି, ସେଟା ତଳ ସ୍ତରରେ କେମିତି କାର୍ଯ୍ୟକାରୀ ହେଉଛି, ଲୋକମାନଙ୍କ ଦ୍ୱାରା କ'ଣ ସମସ୍ୟା ଅଛି ଆଉ ତାର ଉପଯୋଗିତାରେ ଇଏ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳ କର୍ମୀମାନେ ତାକୁ ଶୁଣନ୍ତି ଏବଂ ତା ସହ ସମାଧାନର ବାଟ କରିବା ପାଇଁ ବ୍ୟବସ୍ଥା କରନ୍ତି।
ଟ୍ରେନିଂ ସହିତ ସାଂଗଠନିକ କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି ଦଳ। ଘରେ ଘରେ ଦଳୀୟ ଚିହ୍ନ ପହଞ୍ଚିବା ପାଇଁ ଆସନ୍ତା ସେପ୍ଟେମ୍ବରରୁ ନୂଆ ଅଭିଯାନ ଆରମ୍ଭ କରିବ ଦଳ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଗକୁ ନେବ ଦଳ। ସେପଟେ ମତଦାତା ସଚେତନ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ଭୋଟରଙ୍କୁ ଦଳ ସହ ଯୋଡ଼ିବାର ବ୍ଲୁ ପ୍ରିଣ୍ଟ କରୁଛି ବିଜେପି। ବିଶେଷ କରି ଯୁବ ଏବଂ ନୂଆ ଭୋଟର କିଭଳି ବିଜେପି ସପକ୍ଷରେ ଭୋଟ ଦେବେ, ସେଥିପାଇଁ ଖସଡ଼ା ପ୍ରସ୍ତୁତ କରିଛି ଦଳ।
ପ୍ରତ୍ୟେକ ନିର୍ବାଚନରେ ପ୍ରତି ରାଜନୈତିକ ଦଳ ତା ଦଳର ବିଜୟ ପାଇଁ ଦଳୀୟ କର୍ମୀ, ସାଧାରଣ ଭୋଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଦଳ ସପକ୍ଷରେ କିଭଳି ନେଇକି ସଫଳତା ହାସଲ କରିବେ, ଏଇଟା ରେଗୁଲାର ପ୍ରକ୍ରିୟା। ସେଇ କଥା ଆଜି ଆମେ ପ୍ରସ୍ତୁତ ହେଉନୁ। ବିଜୁ ଜନତା ଦଳ ପ୍ରତ୍ୟେକ ଦିନ 365 ଦିନ ବର୍ଷରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଲୋକଙ୍କ, ସାଧାରଣ ଲୋକଙ୍କ ସମସ୍ୟା ସହିତ ସଂଶ୍ଳିଷ୍ଟ ଏବଂ ତାକୁ ସମାଧାନ ବି ପ୍ରତି କ୍ଷେତ୍ରରେ ପ୍ରତ୍ୟେକ ଦିନ ଚଲେଇ ରଖିଛି, ଚାଲୁ ରଖିଛି।
ଭାରତୀୟ ଜନତା ପାର୍ଟି ଏ ପ୍ରକାର ଟ୍ରେନିଂ ବହୁତ ଆଗରୁ କରିସାରିଛି। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହିସାବରେ ଯଦି ଏତେ କ୍ଷମତାର ଅଧିକାରୀ ହେଲା ପରେ ତାର ଅଧିକାରୀମାନେ ଜାଣିପାରୁନାହାନ୍ତି ଯେ କ'ଣ କରିବାକୁ ପଡ଼ିବ କ'ଣ ନାହିଁ, ତେଣୁ ସେ ତାଙ୍କୁ ଶିକ୍ଷା ଦେଉ। କିନ୍ତୁ ଆଉ ଗୋଟେ ଶିକ୍ଷା କମ୍ ସେ କମ୍ ବୋଧହୁଏ ଭଲକରି ଦେଇଛି ଆଜି ପର୍ଯ୍ୟନ୍ତ, କାରଣ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଓଡ଼ିଶାରେ ସର୍ବାଧିକ ଦୁର୍ନୀତି ହେଉଛି।
ଆଗୁଆ ନିର୍ବାଚନ ହେବ ନା ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ନେତା ଓ କର୍ମୀ। କିନ୍ତୁ ଯାହା ହେଉଥାଉ ନା କାହିଁକି, ସଂଗଠନକୁ କେମିତି ମଜବୁତ କରାଯିବ ଆଉ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। କୁହାଯାଉଛି ସେପ୍ଟେମ୍ବରରେ ରାଜ୍ୟ ରାଜନୀତିରେ ସରପ୍ରାଇଜ ଆସିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।